ସଙ୍କରାନ୍ତି ସ୍ପେଶିଆଲ ଅରୁଆକୁ ମିକ୍ସ ଘାଣ୍ଟ, ମାନେ ମିକ୍ସ ଭେଜ୍। ତ ସାଙ୍ଗମାନେ, ଦେଖନ୍ତୁ ଆଗକୁ video. Hello friends, welcome back my YouTube channel Kamala work and lifestyle. ଆଜି ଅଛି, ଆଜି ଯାଏ ଡ୍ୟୁଟି, ମୁଁ ଆଜି ଯାଇନି ତ ଭଲ ଲାଗିଲାନି, ଟିକେ ଥଣ୍ଡା ଫଣ୍ଡା ହେଇଯାଇଛି। ତ ଆଜି ଅଛି କି ସଂକ୍ରାନ୍ତି? ଗର୍ଭଣା ସଂକ୍ରାନ୍ତି। ଆଜି ଗର୍ଭଣା ସଂକ୍ରାନ୍ତି, ଯେଉଁ ବିଲରେ କ୍ଷୀରି ଫିରି ହେଇକି ପୂଜା ହୁଏ। ଯାହା ଚାଷୀ ଘର, ଆମ ଏପଟେ ବିଲରେ କ୍ଷୀରି ହେଇକି ପୂଜା ହୁଏ, ଯାଉ ହେଇକି। ତ ଆମର ଏମିତି କିଛି ନାହିଁ। ଚାଲନ୍ତୁ ଦେଖିବା କ'ଣ କ'ଣ ଆଜି ସବୁ ସଂକ୍ରାନ୍ତିରେ ହେଉଛି ପ୍ରୋଗ୍ରାମ୍। ଯାଇନି ଆଉ। ତ ଭିଡ଼ିଓ ଦେଖନ୍ତୁ ସାଙ୍ଗମାନେ, ଏନ୍ଜୟ କରନ୍ତୁ। ଫାଷ୍ଟ କ'ଣ, ଫାଷ୍ଟ ଟିଫିନଟା କରିଦେବା, ତାପରେ ରୋଷେଇ ଉପରକୁ ଯିବା। ସବୁ ତ କାମ ସରିଲାଣି। ଫାଷ୍ଟ ରୋଷେଇ ଉପରକୁ ଟିଫିନଟା କରିଦେଇକି ରୋଷେଇ ଉପରକୁ ଯିବା। ଟିଫିନ୍ ଆସିଛି। ମୋର ଗୋଟେ ଇଣ୍ଟରେଷ୍ଟ ନାହିଁ ଖାଇବାକୁ, ସେ ଖାଲି ଆଣୁଛନ୍ତି ବୋଲି ଖାଇଦେଉଛି। ଏଗୁଡ଼ା ଟୋଟାଲି ମୋର ଆଗ୍ରହ ନାହିଁ। ଏଇଠି ଆମ ବିରାଡ଼ି ମାନେ ବି ଟିକେ ଟିକେ ଖାଉଛନ୍ତି ପୁରୀ ତରକାରୀ ଶାନ୍ତିରେ। ଗୋଟେ ବିରାଡ଼ି ବସିଛି, ଇଏ ବସିକି ଖାଉଛି, ବାଘ ଖାଉଛି। ଦେଖୁନ କି ଶାଗ ସେ ଆଣିଛନ୍ତି, କ'ଣ ହବ ଦି ଜଣ ଲୋକ ଗୋଟେ ଗଦାଟେ ଶାଗ। ଆମର ମଣିଷ ଅଛନ୍ତି, ବଳଦ ନା? କେତେ ସେ ଶାଗ କିଏ ଖାଇବ? ଏ ଶାଗ ଫାଗ ମୋତେ ଏରା ଭଲ ନାହିଁ।
ତୁ ଖାଇବୁ।
ପଇସା ହାତରେ ପଡ଼ିଗଲେ ମଣିଷ ଆଉ ମଣିଷ ଭଳିଆ ହେଇପାରିବେନି, ମଣିଷ ଭଗବାନ ହେଇଯାଉଛନ୍ତି। ଆଉ କ'ଣ ହେଇଛି? କିଏ ଗୋଟା ଖାଇବ? ଖାଇବାକୁ ଗଲେ ଲୋକ ଥାଆନ୍ତେ। ଦେଖୁନୁ, ଟଙ୍କା ତ ଆଉ ହଁ ଟଙ୍କା ଏରା ସବୁ ଆସିଛି ଜିନିଷ। ହେଁ, କ'ଣ ହବ କୁହ ମୋତେ, କ'ଣ ହବ? ବେକାରିଆ ପିଲା ଖାଲି ଫୋନ୍ କରି ପକାଉଛନ୍ତି ସବୁ, ଭିଡ଼ିଓଟେ ସୁଟିଂ କରିବାକୁ ଦେଉନାହାନ୍ତି। ଆକୁ ସବୁ ପକେଇକି ଗୋଟେ ଘାଣ୍ଟ କରିଦେବି ଆଜି। ଆଉ ସେଇ ଆଳୁ, ଖମ୍ବ ଆଳୁ ଆଉ ଯେଉଁ କଖାରୁ ସବୁ, ସାରୁ ଫାରୁ ସବୁ ଅଛି, ବାଇଗଣ ଘରେ ଅଛି। ଏଇଟା ସବୁ ପଡ଼ିକି ଗୋଟେ ଘାଣ୍ଟ ହେବ। ଭାତ, ଅରୁଆ ଭାତ ବସିଛି। ଦେଖିବା, ସଜେଇକି ଗୋଟେ ଗୋଟେ ନେଇ କରିବା। ହେଇଗଲାଣି ମୋର ଜିରା ରାଇସ୍, ମାନେ ପୁରା ସରୁ ଚାଉଳଟା ମୁଁ ଛୋଟ ଡେକ୍ଚିରେ ବସେଇଛି, ଛୋଟ ବେଲାଟାରେ ବସେଇଛି, କଂସାଟାରେ। ଭାତ ରେଡ଼ି, ଅରୁଆ ଭାତ ତ। ଗାଳିଦେବା ଭାତଟାକୁ, ତାପରେ ତରକାରୀ ପାଇଁ ପ୍ରିପେୟାର କରିବା। ମୁଁ ବାହାରୁ ଗ୍ୟାସ୍ଟା ନେଇ ଆସିଛି, ମାନେ ବାହାରକୁ ଆଣିଛି, ମାନେ ମୋ ଲାଇଟ୍ ଖରାପ ହେଇଯାଇଛି। ଲାଇଟ୍ଟା ବି ସଜାଡ଼ିବାକୁ କାହାର ଟାଇମ୍ ନାହିଁ।
କାହାକୁ କହୁଛୁ ରେ? ମତେ କହୁଛୁ? ହଁ।
କାହାର ଟାଇମ୍ ନାହିଁ ଲାଇଟ୍ଟା ସଜାଡ଼ିବାକୁ, ରିଟର୍ଣ୍ଣ କରିକି ଆଣିବାକୁ। ସେଇ ଯୋଗୁଁ ରୋଷେଇ ଭିଡ଼ିଓ ପକାଉନି। ତ ଭାତ ହେଇଗଲା, ଚାଲନ୍ତୁ ସାଙ୍ଗମାନେ ଦେଖନ୍ତୁ। ଏଇସବୁ ପରିବା ନିଆହେଇଛି, ମାନେ ଆଜି ଡାଲମା ହେବନି, ମିକ୍ସ ଗୋଟେ ଘାଣ୍ଟ ହେବ, ଭେଜ୍ ମିକ୍ସ ହେବ, ମାନେ ପନିପରିବା ଘାଣ୍ଟ। ଏଇ ଯେଉଁ ଜହ୍ନି ଟିକେ, ବାଇଗଣ ଟିକେ ପକେଇକି କୋଶଳା ଶାଗଟା ଭଜା ହେବ। ତ ଦେଖନ୍ତୁ ଆଉ ଭିଡ଼ିଓକୁ। ଆଉ ଏମିତି ଲାଇଫ୍ ଚାଲେ ତ ଚାଲିବ। ଆମର ଫ୍ୟାମିଲି ବ୍ଲଗ କେହି ନାହାନ୍ତି, ଫ୍ୟାମିଲି ମେମ୍ବର କେହି ନାହାନ୍ତି। ଭଗବାନ ଆମକୁ ଫ୍ୟାମିଲି ଦେଇନାହାନ୍ତି, ଜଣକୁ ଜଣେ। ଆଉ ମୋ ଭିଡ଼ିଓ କାହିଁ ଭାଇରାଲ ହେଉନି କି? ଭିଡ଼ିଓ ମୋର କେହି ବନେଇବା କି ନା, ଯାହା କରି ବାଁ ହାତରେ। କଖାରୁ ମୋତେ ଭଲ ଲାଗେ ପନିପରିବା କାଟିବାକୁ, ମୋତେ ବହୁତ ବଢ଼ିଆ କାଟିବାକୁ ହେବ ପନିପରିବା ସାଲାଡ଼ ପାଇଁ, ଧଡ଼ାଲ କିନା କାଟିଦେବି।
କଖାରୁଟେ ବଡ଼ ପିସ୍। ତ ଦେଖନ୍ତୁ ସାଙ୍ଗମାନେ, ମୋର ତ ପରିବା କଟାକଟି ସରିଯାଇଛି। ମାନେ ସବୁ ଆଗ ଏମିତି କଟାକଟି କରିକି ମୁଁ ରେଡ଼ି କରିକି ନ ପରିଷ୍କାର କରିକି ନ ରଖିଲେ ରୋଷେଇ କରିବାକୁ ଭଲ ଲାଗେନି। ଏମିତି ମସଲା ରେଡ଼ି ହେଇଛି। ଏଥିରେ ବୁଟ ଟିକେ ପକାଇବା, ଟିକେ ମିକ୍ସ ଭେଜ୍ ବନେଇବା। ସେ ସବୁ ଆଣିକି ରଖିଦେଇଛି। ବାହାରକୁ ତ ଗ୍ୟାସ୍ ନେଇ ଆସିଛି। ତ ଏଇଥିରେ ଡବାରେ ମୋର ସବୁ ମସଲା ମସଲି ରୁହେ। ଖୋଲା ହେଇକି ରଖିଲେ, ଡବାରେ ବି ରଖିଲେ ବି ଯେଉଁ ଛୋଟ ଛୋଟ ପାଉଚ୍ ଗୁଡ଼ାକ ସବୁ ଏଥିରେ ମୁଁ ରଖିଦିଏ, କାହିଁକି ସୁବିଧା ହୁଏ, ଗୋଟେ ଜାଗାରେ ହିଁ ରହିଯାଏ। ତ ସବୁ ଆଉ ରେଡ଼ି ହେଇଯାଇଛି। ଏଠି ପନିପରିବା ମେଞ୍ଚେ ଚୋପା ବାହାରିଛି, ତାକୁ ପ୍ରଥମ ଫାଷ୍ଟ ଏଗୁଡ଼ା ସବୁ ପରିଷ୍କାର କରିସାରିଲା ପରେ, ନିଟ୍ ଆଣ୍ଡ କ୍ଲିନ୍ ସରିଲେ ତାପରେ ରୋଷେଇ। ସେଥିଯୋଗୁଁ ମୋର ସବୁବେଳେ ରୋଷେଇଟା ଡେରି ହୁଏ। ମାନେ ସବୁ ଗଦିଆ ହେଇଥିବ, ଆଟ୍ ଏ ଟାଇମ୍ ଏପଟୁ ସେପଟୁ ରୋଷେଇ କରିହେବନି। ସବୁ ସଜାଡ଼ିକି ରଖିବ, ତାପରେ ରୋଷେଇ କରିବ। ସେପଟେ ଦେଖନ୍ତୁ, ତେଲଟା ଗରମ ହେଲା ପରେ ଜିରା ଲଙ୍କା ନେଇଛି, ବିନା ପିଆଜ ରସୁଣ ଆଜି ତରକାରୀଟା ହେବ। ଟେଷ୍ଟ ଟିକେ ମନ୍ଦିର ଭଳିଆ ଟେଷ୍ଟ, ଭୋଗ ଖାଇଲା ଭଳିଆ ଲାଗିବ ଏମିତି କଲେ। ଆପଣ ଥରେ ବନେଇକି ଦେଖନ୍ତୁ। ତ ପିଆଜ ରସୁଣ ପଡ଼େନି ନା। ଆଜି ସଂକ୍ରାନ୍ତି ଅଛି, ଆଉ ଦେନ୍ ଅଛି ସୋମବାର, କାର୍ତ୍ତିକ ସୋମବାର ଅଛି, ଅରୁଆ ଖିଆ ହେବ ବିନା ପିଆଜ ରସୁଣରେ। ଏମିତି ଏଇ ମସଲାରେ ପଡ଼ିଛି ଟମାଟୋ, ଜିରା, ଅଦା ଗ୍ରାଇଣ୍ଡିଙ୍ଗ। ଆପଣ ଚାହିଁଲେ ଧନିଆ ପକାଇ ପାରିବେ। ଏମିତି ଲଙ୍କାଗୁଣ୍ଡ, ଆଉ ଟିକେ ଲଙ୍କାଗୁଣ୍ଡ ଦେଇଦେଇକି, ଲୁଣ ଲଙ୍କାଗୁଣ୍ଡ ଦେଇକି ଭଲ ଭାବରେ କଷିଦେଲେ। ଦେଖନ୍ତୁ, ଆଗ ଏଇସବୁ ବଡ଼ ପରିବା ଗୁଡ଼ା, ମୁଁ ଆଜି ଟିକେ ପନିପରିବା ଟିକେ ବଡ଼ ବଡ଼ ସାଇଜ୍ କାଟିଛି। ତ ଏଇ ତରକାରୀଟା ଟିକେ କଲରଫୁଲ୍ ଆସିବନି, କାହିଁକି କଞ୍ଚା କଦଳୀ ୱିଥ୍ ବାଇଗଣ ଆଉ ଗୋଟେ ମାଟି ଆଳୁ, ଏ ତିନିଟାକ ପଡ଼ିଛି ନା। ଗ୍ରୀନ୍ ପରିବାରେ ହିଁ ସବୁ ଟେଷ୍ଟ। ସାଙ୍ଗେ ସାଙ୍ଗେ ପରିବା କିଣିକି ଆଣିବ ଆଉ ସାଙ୍ଗେ ସାଙ୍ଗେ ବନେଇବ। ତ ବୁଟ ଟିକେ ପକାଇଦେବା। ଆପଣ ଚାହିଁଲେ ମଟର ପକାଇ ପାରିବେ, ନଚେତ୍ ଅପସନ୍ ଅଛି, ବୁଟ ଅପସନାଲ୍ ଅଛି। ମାନେ ଇଏ ବି ଦେଇପାରିବେ, ଯେଉଁ ବୁଟ ଡାଲିଟା ଦେଇପାରିବେ, ଛୋଲେ ମଟର ବି ଆହୁରି ବଢ଼ିଆ ଲାଗିବ। ତ ଏମିତି ହେଇଗଲାଣି, ଚାଲନ୍ତୁ ଏମିତି କଷି କଷି ଗୋଡ଼େଇ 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 କଷିଦେବେ। ମୁଁ ଛାଣିକି କରିଥାନ୍ତି, ଛାଣିକି କଲେ କ'ଣ କି ବହୁତ ତେଲିଆ ହେଇଯିବ, ଭାତ ଖାଇବାକୁ ଭଲ ଲାଗିବନି, ସେ ରୁଟି ପରଟା ଖାଇବାକୁ ଭଲ ଲାଗିବ। ତ ଦେଖନ୍ତୁ, ଏମିତି କଷି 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 ବନେଇଛି। ଆପଣମାନେ ଏମିତି ବନଉଥିବେ। ତ ଆଗ ଭିଡ଼ିଓ ଦେଖନ୍ତୁ, ତାପରେ ଗ୍ରୀନ୍ ପରିବାଟା ପଛେ ଦେଲି, ଯେଉଁ ଝୁଡ଼ଙ୍ଗଟା, ଝୁଡ଼ଙ୍ଗ ଜହ୍ନି ଫନି ଯାହା ଆସିଥିଲା ମୁଁ ସବୁ ପକାଇଦେଲି, କାଙ୍କଣ ଜହ୍ନି ସବୁ। ତ ଏମିତି ଘୋଡ଼େଇ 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 କଲି। ତାପରେ ଶାଗ ଭଜାଟା କରିଦେବି, ତାପରେ ଦେନ୍ ଖାଇବୁ ଆଉ। ଡାଲଚିନି ପାଉଡ଼ର ଦେଇଦେଇକି, ଗରମ ମସଲା ଦେଇନି, ଡାଲଚିନି ପାଉଡ଼ର ଦେଇକି ତରକାରୀ ବର୍ତ୍ତମାନ ରେଡ଼ି। ତ ଚାଲନ୍ତୁ ଭାତ ଖାଇବା। ଆମର କଦଳୀ ପତ୍ରରେ ଅରୁଆ ଭାତ, ମିକ୍ସ ଭେଜ୍ ମିକ୍ସ ଆଉ ଶାଗ ଭଜା ଆଉ ଲୁଣ ଲଙ୍କା ଲେମ୍ବୁ ଆଜି ଆମେ ନେଇନୁ, ନେଇଛୁ କ'ଣ ନା ପାଗ ଗୋଟେ ବନା ହେବ, ଭାତଟା ପୁଣି ପେଟକୁ ରୁଚିବ। ଡାଲି କରିନୁ, ଡାଲି ଆମର ଫେଭରାଇଟ୍ ନୁହେଁ। ତ ଦେଖନ୍ତୁ, ଅରେଞ୍ଜ, ବଡ଼ ଅରେଞ୍ଜ, ମିନି ଅରେଞ୍ଜ, କଞ୍ଚା ଲଙ୍କା ସବୁ ଦେଇକି ଗୋଟେ ପାଗଟେ ହେବ, ଭାତ ଖିଆ ହେବ। ଆଳୁ ସିଝା ବି ଟିକେ ଦିଆହେଇଛି। ତ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, like, share, comment and subscribe କରିବେ। ତ thank you, thank you friends, thank you, thank you very much.